ହାଏ, ଆଜି ଆମେ ଆସି ପହଞ୍ଚିଗଲୁ ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳାଙ୍କ ପୀଠରେ। ଦେଖୁଛନ୍ତି, ଏ ଜାଗାଟି ହେଉଛି ମା ଶାରଳାଙ୍କ ପୀଠର ବାହାର ପଟର ଦୃଶ୍ୟ। ଏବେ ଯିବା ଆମେ ମା ଶାରଳାଙ୍କୁ ଦର୍ଶନ କରିବା। ଏଠାରେ ଦେଖୁଛନ୍ତି, ନନାମାନେ ମଧ୍ୟ ଏଠାରେ ବାହାରେ ବସିଛନ୍ତି। ଯିବା ଏବେ ଆମେ ଏଇ ପୋଖରୀରେ ଗୋଡ଼ ଧୋଇଦେବା, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବା। ପୋଖରୀଟି ମଧ୍ୟ ବହୁତ ବଡ଼ ଅଛି। ଗୋଡ଼ ଧୁଆ ସରିଗଲା, ଚାଲ ଯିବା ଏବେ ମନ୍ଦିର ଭିତରକୁ, ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଆମେ ତ ମନ୍ଦିର ଭିତରେ ପ୍ରବେଶ କରିସାରିଲେଣି। ଏବେ ଯିବା, ଭୋଗ ଆଣିବା, ଦୀପ ଆଣିବା। ଚାଲନ୍ତୁ ଯିବା। ଦେଖୁଛନ୍ତି, ଇଏ ହେଉଛି ମା ଶାରଳାଙ୍କର ଭୋଗ ଭଣ୍ଡାର। ଏଠାରେ ମୋତେ ଲେଖା ହେଇଛି, ଦେଖୁଛନ୍ତି। ଯିବା, ଭୋଗ ନେଇ ଆସିବା। ଦେଖୁଛନ୍ତି, ଏଠାରେ ମଧ୍ୟ ମାଙ୍କର ସବୁ ଜିନିଷ ଅଛି। ଏଠାରେ ମଧ୍ୟ ଖେଳଣା ଦୋକାନ ଦେଖାଯାଉଛି। ଖେଳଣା ମଧ୍ୟ ଏଥିରେ ବିକା ହେଉଛି, ଛୁଆଙ୍କ ଖେଳଣା ପାଇଁ, ଖେଳିବା ପାଇଁ। ଦେଖୁଛନ୍ତି, ଭୋଗ ମାଙ୍କ ପୂଜା ପାଇଁ ଏଠାରେ ବିକା ହେଉଛି। ଆଗକୁ ଯିବା, ଯାଇ ପୂଜା କରିବା ମାଙ୍କୁ। ଏଠାରେ ମଧ୍ୟ ଦେଖୁଛନ୍ତି, ଏଠାରେ ତୁଳସୀ ମାଳ ମଧ୍ୟ ବିକ୍ରି ହେଉଛି। ସେ ପୁଅଟି ବିକୁଛି। ଏଠି ନବା, ତାପରେ ଯିବା ପୂଜା କରିବା ମା ଶାରଳାଙ୍କୁ। କିଣି ତ ସାରିଲେଣି, ଏବେ ଯିବା ମାଙ୍କୁ ଦର୍ଶନ କରିବା। ଦେଖୁଛନ୍ତି, ଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ବହୁତ ପୁରୁଣା ମନ୍ଦିରଟିଏ, ବହୁତ ଦିନର ମନ୍ଦିର। ପୁରୁଣା କାରିଗରୀ ମାନଙ୍କ ଦ୍ୱାରା ଏସବୁ ତିଆରି ହେଇଥିଲା। ଏଠାରେ ମଧ୍ୟ ଦୀପ ଜାଳିବା ପାଇଁ, ମାଙ୍କ ଆଗରେ ଦୀପ ଜାଳିବା ପାଇଁ ଏଠାରେ ଦୀପ ଷ୍ଟାଣ୍ଡ ମଧ୍ୟ କରାଯାଇଛି, ଦେଖୁଛନ୍ତି। ଏଠାରେ ମଧ୍ୟ ଦେଖୁଛନ୍ତି, ଗୋଟେ ରଥ ମଧ୍ୟ ଥୁଆ ହେଇଛି। ଏ ହେଉଛି ମାଙ୍କ ପାଇଁ ବୋଧେ। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ମୁଁ ଆପଣଙ୍କୁ ମନ୍ଦିରର ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ଚାଲ ଯିବା, ମାଙ୍କୁ ଦର୍ଶନ କରିବା, ମାଙ୍କର ଆଶୀର୍ବାଦ ନେବା।
ମାଙ୍କ ଦର୍ଶନ ତ ସରିଯାଇଛି। ଏବେ ଦେଖିବା ମାଙ୍କ ଏଇ ମନ୍ଦିର ପରିସର ମଧ୍ୟରେ ଅନ୍ୟ କ'ଣ ସବୁ ରହିଛି। ଦେଖୁଛନ୍ତି, ଏଥିରେ ମଧ୍ୟ ଗୋଟେ ଲେଖା ହେଇଛି, କଳ୍ପବଟ ବୃକ୍ଷରେ ଡୋରି ବାନ୍ଧିଲେ ମାନସିକ ପୂର୍ଣ୍ଣ ହୁଏ। ଏଠାରେ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଏଠାରେ ମାନସିକ ଡୋରି ବାନ୍ଧିଥାନ୍ତି। ଏ ସାଇଡ଼ରେ ମଧ୍ୟ ଏକ ମନ୍ଦିର ରହିଛି, ଦେଖୁଛନ୍ତି। ଦେଖନ୍ତୁ, ଏ ହେଉଛି ମାଙ୍କ ମନ୍ଦିର। ଏବେ ଆମର ମାଙ୍କ ଦର୍ଶନ ସରିଗଲା, ଏବେ ଆମେ ଯିବା। ଦେଖୁଛନ୍ତି, ଏ ସାଇଡ଼ରେ ମଧ୍ୟ ସେଠି ମଧ୍ୟ ଛୁଆଙ୍କର ଖେଳଣା କତୁରୁ ଆରମ୍ଭ କରି ସବୁ ଜିନିଷ ମିଳୁଛି ସାଇଡ଼ରେ। ଏଠାରେ ମଧ୍ୟ ବାହାରେ ମଧ୍ୟ ଗାଡ଼ି ରଖିବା ପାଇଁ ପାର୍କିଂ ପ୍ଲେସ୍ ମଧ୍ୟ କରାଯାଇଛି। ଏଠାରେ ଦେଖୁଛନ୍ତି, ଗୋଟେ ଭାଇ ତାଙ୍କର ଗାଡ଼ି ବୋଧେ ପୂଜା କରିବେ, ସେଥିପାଇଁ ବୋଧେ ଗାଡ଼ି ନୂଆ ଗାଡ଼ି ନେଇକି ଆସିଛନ୍ତି। ଏଠାରେ ବାହାରେ ମଧ୍ୟ ଏକ ମନ୍ଦିର ରହିଛି, ଦେଖୁଥିଲେ। ବହୁତ ବଡ଼ ଜାଗା, ସ୍ପେସ୍, ଗାଡ଼ି ରଖିବା ପାଇଁ ବହୁତ ସୁବିଧା ଅଛି। ମୋର ସମସ୍ତଙ୍କୁ ନିବେଦନ, ଏଠାକୁ ଆସନ୍ତୁ ମାଆଙ୍କ ଦର୍ଶନ କରିବା ପାଇଁ।